ମହିଳା ହାବିଲଦାରଙ୍କୁ ନିର୍ଯାତନା ଅଭିଯୋଗ ପ୍ରସଙ୍ଗ। ଆର୍ଆଇ ଗୋବିନ୍ଦ ମାହାରୀ ଓ ଫୋର୍ସ ରାଇଟର ଶୁଭକାନ୍ତ ସାହୁଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଲା ଓଡ଼ିଶା ପୁଲିସ ହାବିଲଦାର ଓ କନଷ୍ଟେବଳ ସଂଘର ଅନୁଗୁଳ ଶାଖା। ସଂଘ ଏହି ଦୁଇ ଜଣଙ୍କ ବିରୁଦ୍ଧରେ ଅନୁଗୁଳ ଏସ୍ପିଙ୍କ ନିକଟରେ ଫେରାଦ ହୋଇଛି। ସଂଘର ଅଭିଯୋଗ ଯେ କେବଳ ମହିଳା ହାବିଲଦାର ସୁମିତ୍ରା ନୁହନ୍ତି, ବହୁ ପୁଲିସ କର୍ମଚାରୀଙ୍କୁ ନିର୍ଯାତନା ଦେଇଛନ୍ତି ଏହି ଦୁଇ ଅଧିକାରୀ। କେବଳ ମାନସିକ ନିର୍ଯାତନା ନୁହେଁ, ଏହି ଦୁଇ ଅଧିକାରୀଙ୍କ ଦ୍ୱାରା ଶାରୀରିକ ଓ ଆର୍ଥିକ ନିର୍ଯାତନାର ବି ଶିକାର ହୋଇଛନ୍ତି ବହୁ କନଷ୍ଟେବଳ ଓ ହାବିଲଦାର। କଷ୍ଟ ଅସହ୍ୟ ହେଲେ ବି ପୁଲିସ ବର୍ଦ୍ଦିର ସମାନ ଏବଂ ଏସ୍ପିଙ୍କ ଉପଦେଶକୁ ମାନି କେହି ମୁହଁ ଖୋଲି ନାହାନ୍ତି। ଅପରପକ୍ଷରେ ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳଙ୍କ ଅଭିଯୋଗର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହିତ ତାଙ୍କୁ ମାନସିକ ଦୃଢ଼ତା ପାଇଁ ଉପଦେଶ ଦେବାକୁ ଏସ୍ପିଙ୍କୁ ଗୁହାରି କରିଛି ସଂଘ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। ଧୀରେ ଧୀରେ କପିଳେନ୍ଦ୍ର, ଇଏ ନିଆଁ ଆଗକୁ ବଢୁଛି। ଏବେ ତ ପୁରା ସଂଘ ସାମ୍ନାକୁ ଆସିଲାଣି, ମୁହଁ ଖୋଲିଲାଣି କି କେମିତି ନିର୍ଯାତନାର ଶିକାର ହେଉଛନ୍ତି ମାନସିକ ଏବଂ ଶାରୀରିକ। ନଜର କି କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି?
ଦେଖନ୍ତୁ ସୁଶ୍ରୀ, ଯାହା ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳ ଯୋଉ ଅଭିଯୋଗ ଆଣିଥିଲେ, କିଛି ଦିନ ତଳେ ଏସପିଙ୍କ ପାଖକୁ ଯାଇଥିଲେ ଏବଂ ନିଜର ଇସ୍ତଫା ଦେଇଥିଲେ, କାରଣ ସେ ନିର୍ଯାତନାର ଶିକାର ହଉଥିବା କଥା ସେ ତାଙ୍କର ଇସ୍ତଫା ପତ୍ରରେ ଉଲ୍ଲେଖ କରିଥିଲେ। କିନ୍ତୁ ଇଏ ଘଟଣା କେବଳ ଯେ ସୁମିତ୍ରା ବିଶ୍ୱାଳ ନିର୍ଯାତନାର ଶିକାର ହେଇଛନ୍ତି ଆର୍ଆଇ ଗୋବିନ୍ଦ ମାହାରୀ ଏବଂ ଫୋର୍ସ ରାଇଟରଙ୍କ ଦ୍ୱାରା ତାହା ନୁହଁ। ଏବେ ଯୋଉ ବଡ ସଙ୍ଗୀନ ଅଭିଯୋଗ ଆଣିଛି ଓଡ଼ିଶା ପୋଲିସ ହାବିଲଦାର ଆଉ କନେଷ୍ଟବଳ ସଂଘ ଅନୁଗୁଳର, ଇଏ ବଡ ସଙ୍ଗୀନ ଅଭିଯୋଗ ସୁଶ୍ରୀ ଆଣିଛି, କାରଣ ଇଏ ନିଆଁ ବୋଧହୁଏ ଧୀରେ ଧୀରେ ଜଳୁଛି। ଏବଂ ସୁମିତ୍ରା ବିଶ୍ୱାଳ ମହିଳା ହାବିଲଦାର ପ୍ରଥମେ କେବଳ ଏ ଅଭିଯୋଗ ଆଣିଥିଲେ, ମୁହଁ ଖୋଲିଥିଲେ, କାରଣ ତାଙ୍କୁ ଅସହ୍ୟ ହେଇଥିଲା। ଏବେ ସଂଘ ମଧ୍ୟ କହୁଛି ଯେ ଅନେକ ପୁଲିସ କର୍ମଚାରୀ ଏଭଳି ନିର୍ଯାତନାର ଶିକାର ହେଇଛନ୍ତି ଆର୍ଆଇ ଏବଂ ଫୋର୍ସ ରାଇଟରଙ୍କ ଦ୍ୱାରା। ସେମାନେ ମାନସିକ ନିର୍ଯାତନାର ଶିକାର ହୋଇଛନ୍ତି, ଶାରୀରିକ ନିର୍ଯାତନାର ଶିକାର ହୋଇଛନ୍ତି, ଆର୍ଥିକ ନିର୍ଯାତନା ଅର୍ଥାତ୍ ଅର୍ଥ ଶୋଷଣ ମଧ୍ୟ ଏମାନେ କରୁଥିଲେ। ଏ କଥା ଏସପିଙ୍କୁ ଫେରାଦ ହେଇଛି ଏବଂ ଏସପିକୁ ଏ ନେଇ ମଧ୍ୟ ଦାବି ପତ୍ର ଦେଇଛି ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଉଲ୍ଲେଖ କରିଛି। ଏବଂ ସେ ଏକଥା ବି କହିଛନ୍ତି ଯେ ଅନେକ ପୁଲିସ ବର୍ଦ୍ଦିକୁ ସମ୍ମାନ ଜଣାଉଛନ୍ତି, ଏସପିଙ୍କର ଯୋଉ ଉପଦେଶ ରହିଛି ତାକୁ ମାନୁଛନ୍ତି, ସେଇଥିପାଇଁ ବୋଲି ସେମାନେ ମୁହଁ ଖୋଲୁନାହାନ୍ତି ବା ସେମାନେ କୌଣସି ଅଭିଯୋଗ କରୁନାହାନ୍ତି। ତେଣୁ ଏ ଘଟଣାର ଯାହା ମହିଳା ହାବିଲଦାର ଯୋଉ ଅଭିଯୋଗ କରିଛନ୍ତି ତାର ତଦନ୍ତ କରନ୍ତୁ, ତାଙ୍କୁ ସେ କେମିତି ମାନସିକ ସ୍ତରରେ ଦୃଢ ରହିବେ ସେ ନେଇ ମଧ୍ୟ ଏସପି ତାଙ୍କୁ ଡାକି ଜଣାନ୍ତୁ ଏବଂ ଯିଏ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏ କଥାକୁ ସ୍ପଷ୍ଟ ଭାବରେ ଏସପିଙ୍କ ପାଖରେ ଯୋଉ ଦାବିପତ୍ର ଦେଇଛି ସଂଘ, ସେ ସେଥିରେ ତାହା ଉଲ୍ଲେଖ କରିଛି। ତେଣୁ ଏଥିରୁ କୋଉ ସ୍ପଷ୍ଟ ହଉଛି ଯାହା ଅଭିଯୋଗ ଆଣିଛନ୍ତି ସୁମିତ୍ରା ବିଶ୍ୱାଳ, ସେ ଅଭିଯୋଗ କେବଳ ସୁମିତ୍ରା ବିଶ୍ୱାଳଙ୍କର ନୁହଁ ଏବଂ ଅନେକ ହାବିଲଦାର ଏବଂ କନେଷ୍ଟବଳ ଅନୁଗୁଳରେ ରହିଛନ୍ତି ଯୋଉମାନେ ଏଇ ରିଜର୍ଭ ଅଫିସରେ କାମ କରୁଛନ୍ତି, ସେଠି ରହୁଛନ୍ତି, ସେମାନେ ମଧ୍ୟ ଏଭଳି ଶୋଷଣର ଶିକାର ହୋଇଛନ୍ତି, ଆର୍ଥିକ ନିର୍ଯାତନାର ଶିକାର ହେଇଛନ୍ତି, ଶାରୀରିକ ଏବଂ ମାନସିକ ନିର୍ଯାତନାର ମଧ୍ୟ ଶିକାର ହଉଛନ୍ତି ଆର୍ଆଇ ଏବଂ ପୋଷ୍ଟ ରାଇଟରଙ୍କ ଦ୍ୱାରା। ସୃଷ୍ଟି
ନିହାତି। ଏବଂ ୟାଠୁ ବଡ଼ ଅଭିଯୋଗ ଯାହା ସେମାନେ ଆଣୁଛନ୍ତି ସାମ୍ନାକୁ କି ପୂର୍ବରୁ ବି ଏସ୍ପିଙ୍କ ନଲେଜରେ ଥିଲା କି ପୁରା ଘଟଣା, ଯୋଉଥିପାଇଁ ଚୁପ୍ ରହିଥିଲେ, ସଂଘ ମୁହଁ ଖୋଲୁ ନଥିଲେ, ସେଇଆ ହିଁ ଅନୁମାନ କରିବା ଚିଠିରୁ।
ନିଶ୍ଚିତ ଏ କଥା ନିଶ୍ଚିତ କେହି ନା କେହି ପୂର୍ବରୁ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ଅନେକ ଏସପିଙ୍କର ଯୋଉ ଉପଦେଶ ରହିଛି, ଯୋଉ ଶୃଙ୍ଖଳିତ ରହିବ ପୋଲିସ, ସେ ତାକୁ ସମ୍ମାନ ଜଣାନ୍ତି ଏବଂ ପୋଲିସ ବର୍ଦ୍ଦିକୁ ସମ୍ମାନ ଜଣାନ୍ତି, ବିଭାଗ କାଳେ ବଦନାମ ହେଇଯିବ ସେଇଥିପାଇଁ ମୁହଁ ଖୋଲୁନାହାନ୍ତି। ଏ କଥା ଏଇ ଯୋଉ ଚିଠିରେ ଯାହା ଲେଖା ହେଇଛି ସେଥିରୁ ଇଏ ତାହା ହିଁ ସ୍ପଷ୍ଟ ବାରି ହଉଛି ସୁଶ୍ରୀ। ତେଣୁ ନିଶ୍ଚିତ କୋଉଠି ନା କୋଉଠି କହିବା ଯେ ପୂର୍ବରୁ ଅନେକ ଦିନରୁ ଏଭଳି ଚାଲି ଆସିଛି ଏବଂ ସେମାନେ ଶିକାର ହଉଛନ୍ତି ଆର୍ଆଇ ଗୋବିନ୍ଦ ମାହାରୀ ଏବଂ ଫୋର୍ସ ରାଇଟରଙ୍କ ଦ୍ୱାରା। ଏ କଥା ସଂଘ ସ୍ପଷ୍ଟ ଭାବେ ଲେଖୁଛି। ଅର୍ଥାତ୍ ଅନେକ ଯୋଉ 200 ପାଖାପାଖି ଅଛନ୍ତି କନେଷ୍ଟବଳ ଏବଂ ହାବିଲଦାର ଅଛନ୍ତି ଆରରେ, ସେମାନେ ଯେ ଶିକାର ହଉଛନ୍ତି ଏ କଥାକୁ ସ୍ପଷ୍ଟ ଭାବରେ ତାର ଚିଠିରେ ଉଲ୍ଲେଖ କରିଛି, ଏସପିଙ୍କୁ ଜଣେଇଛି, ଅବଗତ କରେଇଛନ୍ତି। ତେଣୁ କଣ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏସପି ଏ ଦିଗରେ କଣ? କାରଣ ଏ ଭିତରେ ଯାହା ଖବର ମିଳୁଛି ଆର୍ଆଇ ଗୋବିନ୍ଦ ମାହାରୀ 5 ତାରିଖ ପର୍ଯ୍ୟନ୍ତ ଛୁଟିରେ ଯାଇଛନ୍ତି। ତେଣୁ କିଭଳି ତଦନ୍ତ କରୁଛନ୍ତି, ଯେହେତୁ ପୂର୍ବରୁ ଏସପି ମଧ୍ୟ କହିଛନ୍ତି, ଆଡିସନାଲ ଏସପି ମଧ୍ୟ ସୂଚନା ଦେଇଛନ୍ତି ଯେ ଜଣେ ବରିଷ୍ଠ ମହିଳା ଡିଏସପିଙ୍କ ନେତୃତ୍ୱରେ ତଦନ୍ତ କରାଯାଉଛି। ତେଣୁ ତଦନ୍ତର ଦିଗ କେମିତି ଯାଉଛି, କାରଣ ଯେତେବେଳେ ସଂଘ ଏବେ ପୁଣି ଥରେ ସାମ୍ନାକୁ ଆସିଲାଣି, ତେଣୁ ସଂଘ ଏ କଥାରେ ମଧ୍ୟ
ନ୍ୟାୟ ମିଳୁଛି ନା ନାହିଁ ଏବଂ ତା ଉପରେ ମଧ୍ୟ ନଜର ରହୁଛି, କାରଣ ଏକ ବଡ଼ ଘଟଣା ଯୋଉଠି ଡିପାର୍ଟମେଣ୍ଟ ଭିତରେ କେମିତି ନିର୍ଯାତିତ ହେଉଛନ୍ତି ତାକୁ ନେଇକି ପୁରା ଘଟଣା ସାମ୍ନାକୁ ଆସୁଛି। ଧନ୍ୟବାଦ କପିଳେନ୍ଦ୍ର ଅଧିକ ସୂଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।